ବିଶିଷ୍ଟ ସାହିତ୍ୟିକ ଆମର ଯିଏ ଅକାରଣ ସାର୍, ତାଙ୍କ ଗୁଣ ତ କହିଲେ ନ ସରେ। ସିଏ ଯାହା ହଉ ଆମକୁ ଏଇ ଉତ୍ସବରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ କହିବି ଟିକେ ଗୋଟେ ଗଳ୍ପ ତମମାନଙ୍କୁ କହିବେ, ମୁଁ ତମର ମନୋରଞ୍ଜନ କରିବେ। ତଥା ଆମ ଚେୟାରମ୍ୟାନ୍ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି ତମ ପାଇଁ ଟିକେ ଆମ ଯୋଉ ଓଡ଼ିଆ ଭାଷା ପ୍ରତି ଯୋଉ ମମତା, ଆମେ ପ୍ରଥମେ ଓଡ଼ିଆ ଶିଖିବା, ଯୋଉ ମା ଲେଖିବା ଓଡ଼ିଆରେ ଲେଖିବା। ତେଣୁ ସେଇ ଗୁଣଟି ଯେମିତି ତମମାନଙ୍କ ପାଖରେ, ଯେମିତି ସମସ୍ତଙ୍କ ପାଖରେ ରହୁ। ଆମେ କେହି ନିଜ ନାଁ ବି ଯୋଉ ଲେଖିଲା ବେଳକୁ ତମେମାନେ ନିଜେ ଯୋଉ ମାନେ ଦ୍ୱନ୍ଦ୍ୱ ହଉଛି, ସେଟା ଯେମିତି ନ ରହୁ। ଆମ ଭାଷାରେ ଆମେ ଯେମିତି ଯୋଉ ଦକ୍ଷତା ହାସଲ କରୁ, ସେଇଟା ନିହାତି ଆମେ ଚାହିଁବା। ତେଣୁ ମୁଁ ସେ ଉପରେ ବି ଟିକେ କହିବି, ଆମ ଚେୟାରମ୍ୟାନ୍ ଭାଇ ଭଲ କହିବେ। ତେଣୁ ଯିବା ଅକାରଣ ସାର୍ ପାଖକୁ, ସିଏ କିଛି ଆମ ପିଲାମାନଙ୍କ ପାଇଁ ତାଙ୍କର ଯୋଉ ସୁନ୍ଦର ଆଉ ବହୁ ମୂଲ୍ୟବାନ ଭାଷଣ ରଖିବେ।
ସମ୍ମାନୀୟ ଶଙ୍କରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସୁମନ୍ତ କୁମାର ସାହୁ ମହୋଦୟ, ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ଶତପଥୀ ମହୋଦୟା, ନିଆସ madam, Bijay sir, Sushant sir, Pete madam, Manas sir, Sabuj sir ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅଣ ଶିକ୍ଷକ ଯେଉଁ ରୋଷେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। କୁନି କୁନି ଛାତ୍ରଛାତ୍ରୀମାନେ, ମାଇକ୍ ସାଉଣ୍ଡରେ ଶୁଣୁଥିବା ଏ ଶଙ୍କରପୁର ଅଞ୍ଚଳ ତଥା ଛକର ବିଶିଷ୍ଟ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ବୃନ୍ଦ, ଯାହା ହଉ, ଆଜି ଗୋଟେ ପବିତ୍ର ଦିନ ଆମ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ। ଆମେ ହେଉଛେ ଓଡ଼ିଆ, ଓଡ଼ିଆ ଘରର ପିଲା। ତେଣୁ ନିଜ ଆମ ଏଇ ରାଜ୍ୟ ପାଇଁ ଆମେ ଯେହେତୁ ଏଇ ମାଟିର, ଓଡ଼ିଶା ମାଟିର ପୁଅ ଏବଂ ଝିଅ, ଏଇଟା ଆମର ଗର୍ବ ଯେ ଆମେ ଓଡ଼ିଆରେ କଥାବାର୍ତ୍ତା କରିବା, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା। ସରକାର ବି ଏବେ କଲେଣି, ଯେତେ ଇଂରାଜୀରେ ବୋର୍ଡ ସବୁ ଲେଖା ହେଇଛି ଅଫିସ ଫଫିସ ଇତ୍ୟାଦି, ତାକୁ ଓଡ଼ିଆ କରିବା ପାଇଁ। ତେଣୁ
ଶ୍ରଦ୍ଧା ବୁଲେଇ ପାରିବ ସବୁଆଡ଼େ।
ଆପଣମାନେ ତ ସୁଶାନ୍ତ ସାର୍ ସ୍ଲୋଗାନ ଦେଇ ସାରିଲେଣି, ମୁଁ ଆଉ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟରେ ନାହିଁ, ଯଦି ଆମେ ଓଡ଼ିଆ ଭାଷା ପାଇଁ, ଆମର ନିଜ ଗାଁ ପାଇଁ, ନିଜ ସ୍କୁଲ ପାଇଁ ଯଦି ଆମର ମମତା ନାହିଁ, ତାହେଲେ ଆଉ ଆମ ଜନ୍ମ ଲାଭ କରିକି ବୃଥା, ବଞ୍ଚିବା ବୃଥା।
ମାନେ
ବନ୍ଧୁଗଣ, ଓଡ଼ିଆ ଭାଷା ଅତି ଜଟିଳ। ବର୍ତ୍ତମାନ ସବୁଆଡ଼େ ଇଂରାଜୀ ପ୍ରଚଳିତ ହେଉଛି। ଇଂରାଜୀ ଭାଷା କହିବା ବହୁତ ସୁବିଧା ହେଉଛି ସମସ୍ତଙ୍କ ପାଇଁ। ଓଡ଼ିଆ ଭାଷାଟା ଭାରି ଜଟିଳ, ଭାରି କଷ୍ଟ। ଓଡ଼ିଆ ଭାଷାରେ ସମସ୍ତେ କଥାବାର୍ତ୍ତା କରିପାରିବେନି। ଯଦି ଆପଣମାନଙ୍କୁ କୁହାଯିବ, ମ୍ୟାଡ଼ାମ ବା ଆମ ସାର୍ମାନଙ୍କୁ କୁହାଯିବ ଯେ ୱାନ୍ ଡେ, ଗୋଟିଏ ଦିନ ଖାଲି ଓଡ଼ିଆରେ କଥାବାର୍ତ୍ତା କରିବ, କେହି କଥାବାର୍ତ୍ତା କରିପାରିବେନି। ଓଡ଼ିଆରେ କଥାବାର୍ତ୍ତା କରିପାରିବେ କାହିଁକି? ପାଟିରୁ ବାହାରିଲେ ଇଂରାଜୀ। ଅଫିସ ଘରେ ମ୍ୟାଡ଼ାମ ଅଛନ୍ତି। ଆରେ ଅଫିସ, ଅଫିସ ଅର୍ଥ କ'ଣ? ଅଫିସ ଓଡ଼ିଆ କ'ଣ? କାର୍ଯ୍ୟାଳୟ। ଗାଡ଼ି ବର୍ତ୍ତମାନ ଷ୍ଟେସନରେ ଲାଗିଗଲା। ଷ୍ଟେସନ କ'ଣ? ଇଂରାଜୀ ଶବ୍ଦ। ଷ୍ଟେସନରେ ଓଡ଼ିଆ କିଏ କହିପାରିବ? ଷ୍ଟେସନର ଓଡ଼ିଆ କିଏ କହିପାରିବ? ଷ୍ଟେସନର ଓଡ଼ିଆ ହେଉଛି ଗାଡ଼ି ରହିବା ଆଡ଼ାସ୍ଥଳୀ। ଆପଣମାନେ କହୁଛନ୍ତି ଗାଡ଼ି ରହିବା ଆଡ଼ାସ୍ଥଳୀ। ହଁ, ଷ୍ଟେସନରେ ଗାଡ଼ି ଲାଗିଗଲା, ଷ୍ଟେସନରେ ଗାଡ଼ି ଲାଗିଗଲା। ଷ୍ଟେସନ ହେଉଛି ଗାଡ଼ି ରହିବା ଆଡ଼ାସ୍ଥଳୀ। ତୁ କୋଉଥିରେ ଆଇଲୁ ପୁଅ? କୋଉଥିରେ? ମୁଁ ସାଇକେଲରେ ଆଇଲି। ଆରେ ସାଇକେଲ, CYCLE, cycle. Cycle Odia କ'ଣ? କିଏ କହୁଛ? ସାଇକେଲଟା ହେଉଛି ଇଂଲିଶ ଶବ୍ଦ। ତାର ଓଡ଼ିଆ କ'ଣ? ସାଇକେଲର ଓଡ଼ିଆ କିଏ କହିପାରିବ? ଶୂନ ଗାଡ଼ି, ଶୂନ ଗାଡ଼ି। କିଏ କହୁଛ ଶୂନ ଗାଡ଼ିରେ ଆଇଲ? ଆରେ ମୁଁ ତାକୁ କିଏ କ୍ୟାରିୟରରେ ବସେଇକି ଆଇଲି। ସେ ସାଇକେଲରେ କ୍ୟାରିୟରରେ, କ୍ୟାରିୟରଟା ନୁହେଁ, that is carrier. Cycle ପଛରେ ଗୋଟେ ସିଟ୍ ଅଛି, ଆଉ ଗୋଟେ ପିଲା ବସିକି ଆଉଛି, ଏଟା କ୍ୟାରିୟର ନୁହେଁ, ଭୁଲ ଇଂରାଜୀ କହୁଛ। That is carrier. Carrier ହେଲେ ବି ସେଇଟା ହଉଛି ଇଂରାଜୀ ଶବ୍ଦ। ସେଇଟା କ୍ୟାରିୟର ମାନେ ବହନ କରିବା କଥା, ଯିଏ ବୋହି ନେବ। ଆମେ କହୁଛେ କ୍ୟାରିୟର, ସାଇକେଲ, ସିଟ୍। ସିଟ୍ଟା ବି ଇଂରାଜୀ ଶବ୍ଦ। ମୋ ଗାଡ଼ିର ଫେବୁଲ କଟିଗଲା, ସାଇକେଲ କିଆ ଗଡ଼େଇ ଗଡ଼େଇ ଆଣୁଛୁ ପୁଅ? ନା, ଫେବୁଲ କଟି ଯାଇଛି। ଆରେ, ଫେବୁଲ କଣ? That is free wheel, free wheel, free wheel. Wheel ମାନେ ଚକ। ଚକକୁ ଯୋଉଟା ଫ୍ରି କରିବ ଟିକେ ତାର, ସେଇଟା କହିବ ତମେ କହୁଛ ଫେବୁଲ କଟିଗଲା। ଆରେ, ଫେବୁଲ କଟିଗଲା ନୁହେଁ। ହଉ ଛାଡ଼। ଏମିତି ବହୁତ ଇଂରାଜୀ ଶବ୍ଦ ଅଛି ଯୋଉଟାକି ଆମ ଓଡ଼ିଆ ଜାଣିନେ। ସବୁ ଓଡ଼ିଆ ବହୁତ କଷ୍ଟ, ବୁଝିପାରିଲ? ଆଉ ଗୋଟେ କଥା, ମୁଁ ତାଳଚେରରେ ରେଡ୍ କ୍ରସ୍ କ୍ୟାମ୍ପରେ ଥାଏ। ସେଠି ଢେଙ୍କାନାଳ ଗାର୍ଲସ ହାଇସ୍କୁଲ ପିଲାଙ୍କୁ ମୋତେ ଶିଖେଇବାକୁ ପଡ଼ିଲା ଓଡ଼ିଆ ପ୍ରୌଢ଼ ଶିକ୍ଷା। ପ୍ରୌଢ଼ ଶିକ୍ଷା ଶିଖେଇବାକୁ ପଡ଼ିଲା, ଗୋଟେ ଟ୍ରେନିଂ ଦିଆହେଲା। ସେମାନେ ଗୋଟେ ନାଟକ କଲେ ଗାର୍ଲସ ହାଇସ୍କୁଲ ଢେଙ୍କାନାଳ, ତାଙ୍କୁ ଶିଖେଇଲି। ସିଏ କ'ଣ ହେଇଛି, ଗୋଟେ ଲୋକ ତା ସ୍ତ୍ରୀଟା ପାଠ ପଢ଼ିନି, ତାକୁ ପାଠ ପଢ଼ିବାକୁ ଲଣ୍ଠନ ବହି ଦେଇକି ପଠା ହଉଛି। ସେଇ ସମୟର କଥା। ଗୋଟେ ଛବି ବହି ଧରିଲା, ତା ସ୍ୱାମୀ ଗୋଟେ ଛବି ବହି ଧରିଲା ବା ମୁଁ ଗୋଟେ ଛବି ବହି ଧରିଲି। ତାକୁ କହିଲି ବହି ଦେଖେଇକି ଫଟୋଟା ଗୋଟେ ପାରା ଚିତ୍ର। ମୁଁ କହିଲି, ଏଇଟା କ'ଣ? ସେ ସ୍ତ୍ରୀ ଲୋକଟି କହୁଛି, ଏଇଟା ଚଢ଼େଇ। ମୁଁ କହିଲି, ଚଢ଼େଇ ନୁହେଁ, କ'ଣ କହ? ଏଇଟା ପାରା। ନା, ପେରା। ହଁ, ଏଇଟା ପେରା, ମୁଁ କ'ଣ ଜାଣିନି। ଆରେ, ପେରା ନୁହେଁ, ପାରା, ପାରା। ହଁ ମ, ଏଇ ପେରା। ଏଇଟା କ'ଣ? ନା, ଏଇଟା ବିମାନ। ଆରେ, ବିମାନ ନୁହେଁ, ଏଇଟା କ'ଣ? ଏଇଟା ହଉଛି ରଥ। ଅଥ? ମୁଁ କଣ ଜାଣିନି ଏଇଟା ଅଥ? ଏଇଟା ପୁରା ଅଥ। ଆରେ, ଅଥ ନୁହେଁ, ରଥ, ରଥ। ହଁ ମ, ହେଲେ ଅଥ। ତେଣୁ ଓଡ଼ିଆ ଭାଷା ଭାରି କଷ୍ଟ ଜାଣିବା। ତେଣୁ ସମସ୍ତେ ଚେଷ୍ଟା କରିବ ଓଡ଼ିଆରେ କଥାବାର୍ତ୍ତା କରିବାକୁ। ସମସ୍ତେ ଇଂରାଜୀ ଉପରେ ଭାଷା, ଇଂରାଜୀ ହେଉଛି ବିଦେଶୀ ଭାଷା। ଆଜି ସେଇଥିପାଇଁ ଆମେ ଆମ ସ୍କୁଲରେ ପାଳନ କରୁଛେ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା, ଇଂରାଜୀରେ ଛାଡ଼ିକିରି ସବୁ ଓଡ଼ିଆରେ ଗୀତ ଗାଇବା, ଓଡ଼ିଆରେ ଗପ କହିବା। ମୁଁ ମ୍ୟାଡ଼ାମ ମୋତେ କହିଛନ୍ତି ଗପ କହିବାକୁ। ମୁଁ ଭାବୁଛି ଆପଣ କହିବି ଟିକେ, ମୁଁ ବୋର ହେଇଗଲିଣି ଟିକେ, ଆପଣ ଦିନ ପରେ ମୁଁ ଗୋଟେ ଗପଟେ ପିଲାଙ୍କୁ କହି ମଝିରେ ଖୁସି କରେଇଦେବି ଆପଣ।